ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା, ଆଜି ଗୋବର୍ଦ୍ଧନ ପୂଜାରେ ଆପଣ ଏସବୁ କଲେ ଆପଣଙ୍କର କେବେ ହେଲେ ଧନ ଧାନ୍ୟର କମି ରହିବନି, ଆପଣ ସର୍ବଦା ସୁଖ ଶାନ୍ତି ମିଳିବ ଏବଂ ମୋକ୍ଷ ବି ପ୍ରାପ୍ତି ହେଇଯିବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଦୀପାବଳିର ପରଦିନ ଗୋବର୍ଦ୍ଧନ ପୂଜା କରାଯାଏ। ଗୋବର୍ଦ୍ଧନ ପୂଜା କିମ୍ବା ଅନ୍ନକୂଟ ପର୍ବ ଯାହାକୁ କୁହାଯାଏ, ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ପାଳନ କରାଯାଏ। ଏହି ପର୍ବ ବିଶେଷ କରି ମଥୁରା, ବୃନ୍ଦାବନ, ଗୋକୁଳ, ବର୍ଷାନା, ନନ୍ଦଗାଁରେ ଅଧିକ ଭଲ ଭାବେ ପାଳନ କରାଯାଏ। ଏହି ପୂଜା ଦିନ ଗୋମାତାଙ୍କୁ ବିଶେଷ କରି ପୂଜା କରାଯାଏ। ଗୋବର୍ଦ୍ଧନ ପୂଜା କରିବା ଦ୍ୱାରା ଧନ, ସନ୍ତାନ ଏବଂ ଗୋମାତା ବୃଦ୍ଧି ହୁଏ। ଗୋବର୍ଦ୍ଧନ ପୂଜା ପ୍ରକୃତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ ପର୍ବ ଅଟେ। ଏହିଦିନ ମନ୍ଦିର ଏବଂ ଧାର୍ମିକ ଆୟୋଜନ ତଥା ଅନ୍ନକୂଟ ଅର୍ଥାତ୍ ଭଣ୍ଡାରର ଆୟୋଜନ କରାଯାଏ। ପୂଜା ପରେ ଲୋକଙ୍କ ମଧ୍ୟରେ ପ୍ରସାଦ ବଣ୍ଟାଯାଏ। ଆପଣ ଯଦି ଆର୍ଥିକ ଅନାଟନ ଲାଗି ରହିଛି, ତାହେଲେ ଆପଣ ଏହି ଉପାୟଟି କରନ୍ତୁ। ଏହିଦିନ ଗାଈକୁ ଗାଧୋଇ ଦେଲା ପରେ ତାର ମୁଣ୍ଡରେ ତିଳକ ଲଗାନ୍ତୁ। ଗାଈକୁ ସବୁଜ କଲର୍ର ଘାସ ବା ଚାରା ଖିଲାନ୍ତୁ। ତାପରେ ମିଠାଇ ଖିଲାଇ ଦିଅନ୍ତୁ। ତାପରେ ଗାଈ ଚାରିପଟେ 7 ଥର ପରିକ୍ରମା କରନ୍ତୁ। ଏହାପରେ ଗାଈ ଖୁର ପାଖରେ ଥିବା ମାଟିକୁ ନେଇ ଗୋଟେ କାଚର ବଟଲରେ ରଖନ୍ତୁ। ଆଉ ଏହା ରଖିବା ଦ୍ୱାରା ଏହା ମାନ୍ୟତା ଅଛି କି ଧନଧାନ୍ୟର କେବେ ହେଲେ କମି ରହିବ ନାହିଁ। ଚାଲନ୍ତୁ ଦେଖିବା ଆଜି ଗୋବର୍ଦ୍ଧନ ପୂଜାର ଶୁଭ ମୁହୂର୍ତ୍ତ। ସକାଳ 6ଟା 36ରୁ 8ଟା 47 ମିନିଟ୍ ଏବଂ ସନ୍ଧ୍ୟା ସମୟରେ 3ଟା 22ରୁ 5ଟା 33 ମିନିଟ୍। ପ୍ରତିପଦା ତିଥି ଆରମ୍ଭ ହେଉଛି 5 ନଭେମ୍ବର ବଡ଼ି ଭୋର 2ଟା 44 ମିନିଟ୍ରୁ 5 ନଭେମ୍ବର 11ଟା 14 ମିନିଟ୍ ପର୍ଯ୍ୟନ୍ତ। ଏହାର ପୂଜାବିଧି ହେଉଛି, ଲୋକମାନେ ଘରେ ଗୋବରରେ ଗୋବର୍ଦ୍ଧନ ପାହାଡ଼ର ଚିତ୍ର ବନାଇ ସେଥିରେ ଫୁଲରେ ସଜାନ୍ତି। ତାପରେ ଗୋପାଳଙ୍କ ଚିତ୍ର ତଥା ବିଭିନ୍ନ ପ୍ରକାର ଗଛ ବି ଆପଣ ରଙ୍ଗୋଲି କରିପାରିବେ। ତାଙ୍କ ମଝିରେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ରଖାଯାଏ। ଏହାପରେ ଷୋଡ଼ଶୋପଚାର ବିଧିରେ ପୂଜା କରାଯାଏ। ଗୋବର୍ଦ୍ଧନ ପୂଜା ସକାଳେ କିମ୍ବା ସନ୍ଧ୍ୟା ସମୟରେ ଆପଣ କରିପାରିବେ। ପୂଜା ସମୟରେ ଅଙ୍କା ଯାଇଥିବା ଗୋବର୍ଦ୍ଧନ ପାହାଡ଼ ଉପରେ ଧୂପ, ଦୀପ, ଜଳ, ଫଳ, ନୈବେଦ୍ୟ ଚଢ଼ାଯାଏ। ବିଭିନ୍ନ ପ୍ରକାର ଭୋଗ ବି ଲଗାଯାଏ। ଏହାପରେ ଗୋବର୍ଦ୍ଧନ ପୂଜା ବ୍ରତ କଥା ପଢ଼ାଯାଏ। ଏହାପରେ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବଣ୍ଟାଯାଏ। ଏହିଦିନ ଗାଈ କିମ୍ବା ଅନ୍ୟାନ୍ୟ କ୍ଷେତ ବା ବିଲକୁ ଯାଉଥିବା ପଶୁମାନଙ୍କର ବି ପୂଜା କରାଯାଏ। ଆଉ ପୂଜା ପରେ ଗୋବର୍ଦ୍ଧନଙ୍କର 7 ଥର ପରିକ୍ରମା କରାଯାଏ ଏବଂ ତାପରେ ତାଙ୍କର ଜୟକାର କରାଯାଏ। ପରିକ୍ରମା ହାତରେ ଫେରିଲା ସମୟରେ ଜଳ ତଳେ ପକାଇ ଏବଂ ଯାହା ଆପଣ ମନସ୍କାମନା କରିବେ ତାହା ପୂରଣ ହୋଇଥାଏ। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ ଯେତେବେଳେ ଇନ୍ଦ୍ର ନିଜର ମାନ ଅଭିମାନ ଜତାଇବା ପାଇଁ ବଜ୍ର ଧରି ବହୁତ ଜୋରରେ ବର୍ଷା କରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ ନିଜ କାଣି ଆଙ୍ଗୁଠିରେ ଉଠାଇ ମୂଷଳଧାରା ବରଷାରୁ ଲୋକମାନଙ୍କୁ ରକ୍ଷା କରିଥିଲେ। ଯେତେବେଳେ ତାଙ୍କୁ ଜଣାଗଲା କି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର, ସେତେବେଳେ ସେ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣଙ୍କୁ ମିଳିପାରିବ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.